अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ।
କ'ଣ ହେଲା ଅପା?
ରାଧିକା, କାହିଁକି କେଜାଣି ମୋ ମନ ଭାରି ଅସ୍ତବ୍ୟସ୍ତ ହେଉଛି। ମତେ ଯେମିତି ଲାଗୁଛି ତୋ ଜିଜୁ କିଛି ଅସୁବିଧାରେ ଅଛନ୍ତି।
ଅପା, ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଅନୁରାଗ ଭାଇ ତତେ କହିଥାନ୍ତେ ନା। ତୁ ଅଯଥାରେ ସେସବୁ ଚିନ୍ତା କରୁଛୁ।
ନାଇଁ ରାଧିକା, ତୁ ଏବେ ଛୋଟ ଛୁଆ, ସେସବୁ ତୁ ବୁଝିପାରିବୁନି। ଏ ହେଉଛି ପ୍ରେମର ବନ୍ଧନ। ଏ ବନ୍ଧନକୁ ଯେଉଁ ସୂତା ଖିଅରେ ବନ୍ଧା ଯାଇଥାଏ, ତାକୁ ପ୍ରେମର ବନ୍ଧନ ସୂତା କୁହାଯାଏ। ତମ ମନର ମଣିଷ ଯେତେ ଦୂରେ ଥିଲେ ବି ତାଙ୍କ ସୁବିଧା ଅସୁବିଧା ସବୁ ତମକୁ ଜଣା ପଡ଼ିଯାଏ।
ଠିକ୍ ଅଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଜିଜୁକୁ ଫୋନ୍ କରିକି ପଚାରି ଦଉଛି।
ନାଇଁ ରାଧିକା, ଫୋନ୍ କଲେ ଅସୁବିଧା ହେବ। ଯଦି ଫୋନ୍ ଆଉ କିଏ ଉଠାନ୍ତେ, ରିଚା କି ମା ଯଦି ଉଠାନ୍ତେ, ତାହେଲେ ତୋତେ ଇଆଡ଼ୁ ସିଆଡ଼ୁ କହିବେ। ଆଉ ମୁଁ ଚାହୁଁନି ମୋ ରାଧିକାକୁ କିଏ ଗାଳି ଦଉ।
ତାହେଲେ ମୁଁ ଏବେ ତୋ ପାଇଁ କ'ଣ କରିବି?
ତୋର ଏବେ କିଛି ବି କରିବା ଦରକାର ନାହିଁ। ମୁଁ ଯାଉଛି ତାରିଣୀ ମାଙ୍କୁ ତାଙ୍କ ପାଇଁ ପୂଜା କରିବି। ପ୍ରାର୍ଥନାରେ ବହୁତ ଶକ୍ତି ଅଛି ରାଧିକା। ମା ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ।
ଅକ୍ଷୟ, ନାଇଁ ବାବା, ତୁ ସେମିତି କର ନା।
ନା ନାଇଁ ଭାଇ, ରହିଯା ଭାଇ।
ଭାଇ, ତୁ ପ୍ଲିଜ ତଳକୁ ପଳେଇବା ଭାଇ।
ଅକ୍ଷୟ ବାବା, ତୁ ଏମିତି ନିଷ୍ପତ୍ତି କାହିଁକି ନଉଛୁ? ପ୍ଲିଜ ପ୍ଲିଜ, ତଳକୁ ପଳେଇବା।
ଅକ୍ଷୟ, ତୁ ସେ ଭୁଲ କରନି। ଯଦି ତୋ ମନରେ କିଛି ଅଛି ତାହେଲେ କହିଦେ, କହିଦେ।
ମନ କଥା କହିଦେଲେ ମନ ହାଲକା ହେଇଯିବ। ଅକ୍ଷୟ, ତୁ କହିଦେ, ସେ ଭୁଲ ତୁ ଜମା କରନି।
ଅକ୍ଷୟ ବାବା, ରହିଯା, ତତେ ମୋ ରାଣ, ରହିଯା ବାବା।
Wow, Mom, I love it. ତମ ଗୋଟେ ରାଣକୁ ରକ୍ଷା କରିବା ପାଇଁ ପୁଣି ଆଉ ଗୋଟେ ରାଣ। ୱାଓ ମମ୍, ମାନିଗଲି।
ନାଇଁ ଅକି, ତମେ ମୋ କଥା ମାନ। ତମେ ସେମିତି କିଛି ବି ଭୁଲ କରନି। ତମେ ଯଦି ସେମିତି ଭୁଲ କରିବ ତାହେଲେ ମୋ ଛୁଆର କ'ଣ ହବ? ମୁଁ ବଞ୍ଚିବି କେମିତି? ତମେ ତଳକୁ ପଳେଇ ଆସ ପ୍ଲିଜ ଅକି।
ଚୁପ୍! ତମର ଏ ନାଟକ ଯାଇକି ଆଉ କାହାକୁ ଦେଖାଅ, ମୋ ପାଖରେ ନୁହେଁ। ପଟ୍ଟନାୟକ ଖାନଦାନର ସମସ୍ତ ସଦସ୍ୟଙ୍କୁ ମୁଁ କହି ରଖୁଛି, ସମସ୍ତେ ଶୁଣ। ମୁଁ ଏ ପରିବାରର ଗୋଟେ ଭୋଲା ବାଲା ନିରୀହ ପିଲା। ମୋ କାମ ଥିଲା ଏ ଘରର ବିଜନେସ୍ ଆଉ ସମସ୍ତ ଦାୟିତ୍ୱ ବୁଝିବା। ତାପରେ ମୋ ମମ୍ ଗୋଟେ ଗାଉଁଲି ଝିଅକୁ ଦେଖି ମୋ ସାଙ୍ଗରେ ବାହା କରିଦେଲେ। ଆଉ ସେ ଗାଉଁଲି ଝିଅ ଲକ୍ଷ୍ମୀଙ୍କୁ ବାହା ହେଇ ମୁଁ ବହୁତ ଖୁସିରେ ଥିଲି। ହେଲେ ସେ ଖୁସିରେ ପାଣି ଢାଳିବା ପାଇଁ ମଝିରେ ଚାଲି ଆସିଲା ଏ ମାଙ୍କିଡ଼ି ରିଚା। କେମିତି କାହା ଖୁସିକୁ ଛଡ଼େଇ ନିଆଯାଏ, ସେ ଟ୍ରିକ୍ ଯଦି ଶିଖିବ ତ ଏଇ ରିଚାଠୁ ଶିଖ। ଇଏ ସେ ପାଠ ୟୁଏସ୍ଏରୁ ପଢ଼ିକି ଆସିଛି। ଏଇ ରିଚା ମୋ ଜୀବନଟାକୁ ପୁରା ବର୍ବାଦ କରିଦେଇଛି। ଏମିତି ଜୀବନ ନେଇକି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ଆଉ ସବୁ ଦୋଷ ଯିବ ଏଇ ରିଚା ଉପରକୁ। ମୁଁ ମରିବା ପରେ ପୋଲିସ ଆସିକି ଆଗ ରିଚାକୁ ବାନ୍ଧିକି ନବ, ତାପରେ ହାଜତ ଭିତରେ ଏ ମାଙ୍କିଡ଼ି ଚକି ପେଶିବ। ଏବେ ମୁଁ ଆସୁଛି, ବାଏ ବାଏ, ମୁଁ ଆସୁଛି।
ଅକ୍ଷୟ ବେଟା, ତୁ ରହିଯା, ତୁ ଏମିତି ଭୁଲ କରନି, ମୋ କଥା ମାନ। ରିଚା, ତୁ ଠିଆ ହେଇଛୁ କଣ? କହ ତାକୁ ଅଟକା।
ହଁ, କହୁଛି କହୁଛି। ଓକେ ଓକେ, ପ୍ଲିଜ ତମେ ତଳକୁ ପଳେଇ ଆସ। ମୁଁ ଆଉ ତମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିବିନି। ପ୍ଲିଜ ତମେ ତଳକୁ ପଳେଇ ଆସ। ମୁଁ ସତ କହୁଛି ଅକି, ମୁଁ ଆଉ ତମ ଖୁସିରେ ବାଧା ଦେବିନି ଏବେ ପାଇଁ। ପ୍ଲିଜ ତମେ ତଳକୁ ପଳେଇ ଆସ, ପ୍ଲିଜ ଅକି।
କାହାକୁ ବିଶ୍ୱାସ କରିବି, ତମକୁ ନା ମମ୍କୁ? ଏ ଦୁନିଆରେ ଲୋକମାନେ ପୁଅର ବାହାଘର ସାରି ତୀର୍ଥଯାତ୍ରାରେ ଚାରିଧାମ ବାହାରି ଯାଆନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ। ହେଲେ ମୋ ମମ୍ ତ ମୋ ଜୀବନକୁ ନର୍କ କରିବାରେ ଲାଗି ପଡ଼ିଛନ୍ତି, ମୋ ଲାଇଫକୁ ସ୍ପଏଲ କରିବାରେ ଲାଗିଛନ୍ତି। ସିଏ ଆମ ସ୍ୱାମୀ ସ୍ତ୍ରୀକୁ ପୁରା ଅଲଗା କରିଦେଇଛନ୍ତି, ମୋ ଲକ୍ଷ୍ମୀଙ୍କୁ ଏ ଘରୁ ବାହାର କରିଦେଇଛନ୍ତି ସିଏ। ତମେ ଜାଣିଛ ବାବା, ଖୁଡ଼ି, ଜେଜେମା, ତମେ ଜାଣିଛ ଲୋକଙ୍କ ଜୀବନରେ ଯେତେବେଳେ ଶନି ଦଶା ପଡ଼େ ସେତେବେଳେ ସେମାନେ ତା ପ୍ରତିକାର ପାଇଁ ଗ୍ରହ ଶାନ୍ତିର ପୂଜା କରନ୍ତି। ହେଲେ ଯଦି ଗୋଟେ ମା ତା ପୁଅ ଜୀବନରେ ରାହୁ ଆଉ ଶନି ହେଇକି ଛିଡ଼ା ହୁଏ, ତାର ଆଉ କ'ଣ ପ୍ରତିକାର ଅଛି? ମୋ ଜୀବନରେ ମୋ ମମ୍ ରାହୁ କେତୁ ଶନି ହେଇକି ଯେତେବେଳେ ଛିଡ଼ା ହେଇଛନ୍ତି, ତାହେଲେ ବାବା ମୋ ପାଇଁ ଏଇ ରାସ୍ତାଟା ହିଁ ଉଚିତ ହବ। ମୁଁ ମରିଗଲେ ସମସ୍ତଙ୍କ ପାଇଁ ଭଲ ହବ, ସମସ୍ତେ ଖୁସିରେ ରହିବେ। ସରି, ମୁଁ ଆଉ ଏ ଜୀବନ ନେଇକି ବଞ୍ଚିବାକୁ ଚାହୁଁନି। ମୁଁ ଏ ଦୁନିଆ ଛାଡ଼ି ଗଲା ପରେ ମୋ ମମ୍ଙ୍କ ଭଳି ଏ ଦୁନିଆରେ ଯେତେ ମମ୍ ଅଛନ୍ତି ସବୁ ରିଏଲାଇଜ୍ କରିବେ କି ଏସବୁ କରିବାଟା ପୁରା ଭୁଲ। ବହୁତ ସମୟ ହେଇଗଲା, ମତେ ଏବେ ବିଦାୟ ଦିଅ।
ନାଇଁ ନାଇଁ ଅକ୍ଷୟ, ସେ ଭୁଲ କରନି। ମୁଁ ତୁ ଯାହା କହିବୁ, ତୁ ଯାହା କହିବୁ, ମୁଁ ପ୍ରତ୍ୟେକ କଥା ତୋର ଶୁଣିବି, ତୋର ପ୍ରତ୍ୟେକ କଥା ରଖିବି। କିନ୍ତୁ ବାବା ସେମିତି ଭୁଲ କରେନି। ତଳକୁ ଓହ୍ଲେଇ ଆସ ବାବା, ଓହ୍ଲେଇ ଆସ।
ଅକ୍ଷୟ, ତୋ ମାମା କଥା ଦଉଛି, ତୋର ସବୁ କଥା ରଖିବ। ତୁ ସେମିତି କାମ କରନା ବାବା, ତୁ ଓହ୍ଲେଇଆ।
ଅକ୍ଷୟ, ଅପା ତୋର ସବୁ ସର୍ତ୍ତରେ ରାଜି ଅଛନ୍ତି। ସେ ତତେ ଆଉ ଲକ୍ଷ୍ମୀକୁ କେବେ ବି ଅଲଗା କରିବେନି। ଅପା, ଅପା, ପ୍ଲିଜ ପ୍ଲିଜ, ତମେ ସେ ଦି ଜଣଙ୍କୁ ଅଲଗା କରିବନି ବୋଲି କହିଦିଅ ଅପା, ପ୍ଲିଜ କୁହ ନା, କୁହ ତାଙ୍କୁ, ନହେଲେ ସେ ଡେଇଁ ପଡ଼ିବ ଅପା।
ହଁ ହଁ ବେଟା, ନିବେଦିତା ଏକଦମ ଠିକ କଥା କହୁଛି। ମୁଁ ତୋର ସବୁ କଥାରେ ରାଜି ବେଟା। ମୁଁ ତମ ଦି ଜଣକୁ ଅଲଗା କରିବିନି। ତୁ ଓହ୍ଲେଇ ଆସ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।